ଦର୍ଶକ ବନ୍ଧୁ, ଏକଥା ତ ସମସ୍ତେ ଜାଣିଛନ୍ତି କି ଜଣେ ମନୁଷ୍ୟ ତାର ଜୀବନ କାଳ ଭିତରେ ସ୍ୱର୍ଗ ଏବଂ ନର୍କର ଦର୍ଶନ କେବଳ ମୃତ୍ୟୁ ପରେ ହିଁ କରିପାରେ ଏବଂ କିଏ କେଉଁ ସ୍ଥାନକୁ ଯିବ, ସ୍ୱର୍ଗକୁ ଯିବ ନା ନର୍କକୁ ଯିବ, ଏକଥା କେହି ମଧ୍ୟ ଜାଣନ୍ତି ନାହିଁ। ତେଣୁ ଜଣେ ସାଧାରଣ ମନୁଷ୍ୟ ମନରେ ସର୍ବଦା ଏହି ସ୍ୱର୍ଗ ଏବଂ ନର୍କର ବାସ୍ତବିକ ସ୍ୱରୂପକୁ ନେଇ ଅନେକ ପ୍ରଶ୍ନ ବା ଆଗ୍ରହ ଓ ଉତ୍ସୁକତା ଲାଗିକି ରହିଥାଏ। ତେବେ ଏହି ଉତ୍ସୁକତାକୁ ଶାନ୍ତ କରିବାକୁ ଆପଣମାନଙ୍କୁ ମରିବାକୁ ପଡ଼ିବ ଏବଂ ମରିବା ପରେ ଆପଣମାନେ ଯଦି ପୁଣି ଥରେ ଜୀବିତ ହେଇଯିବେ, ତାହେଲେ ଏହାର ଉତ୍ତର ଆପଣଙ୍କ ପାଇଁ ସହଜ ହେଇଯିବ। ଆଜ୍ଞା ହଁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକଥା ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆପଣମାନଙ୍କୁ କହି ରଖୁଛି କି ପଦ୍ମ ପୁରାଣରେ ବର୍ଣ୍ଣିତ ଏକ କଥା ଅନୁସାରେ ଯମଲୋକରୁ ଫେରି ଆସିଥିବା ଦୁଇ ଜଣ ଝିଅ ନିଜର ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସେଇ କଥା ସମ୍ପର୍କରେ ଜଣାଇବାକୁ ଯାଉଛୁ। ତେବେ ପ୍ରଥମେ ଜାଣିବା ସେଇ ଝିଅମାନେ ଜଣାଇଥିବା ନର୍କ ସମ୍ପର୍କରେ ତଥ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଥରେ ଯମଦୂତ ଭୁଲରେ ଦୁଇ ଜଣ ଝିଅଙ୍କୁ ସମୟ ପୂର୍ବରୁ ଯମଲୋକକୁ ନେଇଗଲେ। କିନ୍ତୁ ଯେତେବେଳେ ଚିତ୍ରଗୁପ୍ତ ସେମାନଙ୍କର ଜୀବନର ପାଞ୍ଜିକୁ ଦେଖିଲେ, ସେମାନେ ଯମଦୂତଙ୍କୁ କହିଲେ ଯେ ହେ ଯମଦୂତ, ଏ ତୁମେ କ'ଣ କଲ? ଏହି ଦୁଇ ଝିଅଙ୍କର ଆୟୁଷ ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନାହିଁ। ସେଥିପାଇଁ ଏହି ଦୁଇ କନ୍ୟାମାନଙ୍କୁ ତୁରନ୍ତ ମୃତ୍ୟୁ ଲୋକରେ ଛାଡ଼ି ଦେଇ ଆସ। ଯେତେବେଳେ କନ୍ୟାମାନେ ଏକଥା ଜାଣିଲେ କି ସେମାନଙ୍କର ଜୀବନ ଶେଷ ହୋଇନାହିଁ, ତ ସେମାନେ ସମସ୍ତେ ଯମଦୂତଙ୍କୁ କହିଲେ କି ହେ ଭଗବାନ, ଆପଣଙ୍କର ଭୁଲ ଯୋଗୁଁ ଆମେ ଆମର ପ୍ରିୟ ପରିଜନ, ସଖା ସାଥୀ ସମସ୍ତଙ୍କୁ ଛାଡ଼ିକି ଆସିଲୁ। ଯେଉଁ କଷ୍ଟ ସେମାନେ ପାଇଛନ୍ତି ଆପଣମାନେ ନିଜେ ଦେଖିନିଅନ୍ତୁ। ଆପଣ ଆମକୁ ଏହି ଲୋକକୁ ବୁଲାନ୍ତୁ ଏବଂ ଏହା ସମ୍ପର୍କରେ ଆମକୁ କିଛି ଜ୍ଞାନ ପ୍ରଦାନ କରନ୍ତୁ, ତାହେଲେ ହିଁ ଆମେ ସମସ୍ତେ ଧରାପୃଷ୍ଠକୁ ଯିବୁ, ଅନ୍ୟଥା ଆମେ ଏଠାକୁ ଆସିଛୁ ମାନେ ଆଉ ଯିବୁ ନାହିଁ, ଏଠାରେ ହିଁ ରହିବୁ। ଝିଅ ଦୁଇ ଜଣଙ୍କର ଏଭଳି ଜିଦ୍ ପୂର୍ଣ୍ଣ କଥା ଶୁଣି ଯମଦୂତ ପୁରାପୁରି ଡରିଗଲେ ଏବଂ ଦୌଡ଼ି ଦୌଡ଼ି ଯମରାଜଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ସବୁ କଥା କହିବାକୁ ଲାଗିଲେ। ସେତେବେଳେ ଯମରାଜ ନିଜର ଦୂତମାନଙ୍କୁ କହିଲେ, ତୁମମାନଙ୍କୁ ନିଜର ଭୁଲର ପ୍ରାୟଶ୍ଚିତ କରିବାକୁ ତ ପଡ଼ିବ। ସେ ଝିଅମାନଙ୍କର ଦାବି ପୂରଣ କରି ସେମାନଙ୍କୁ ଯମଲୋକର ଦର୍ଶନ କରାଇବାକୁ ପଡ଼ିବ। ତାପରେ ଯମଦୂତମାନେ ସେହି ଝିଅମାନଙ୍କୁ ପୁରା ଯମଦୂତର ଦର୍ଶନ କରାଇଲେ। ତାପରେ ସେମାନେ ଧରାପୃଷ୍ଠକୁ ଫେରିଆସିଲେ। ସେମାନଙ୍କୁ ଜୀବିତ ଦେଖି ତାଙ୍କର ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ ଖୁସିରେ ସମସ୍ତେ ନାଚି ଉଠିଲେ ଏବଂ ତାଙ୍କୁ ଯମଲୋକ ବିଷୟରେ ପଚାରିବାକୁ ଲାଗିଲେ। ପ୍ରଥମେ ଝିଅ ଦୁଇ ଜଣ ସେମାନଙ୍କୁ ନର୍କ ବିଷୟରେ କହିଲେ। ସେମାନେ କହିଲେ କି ଯମଲୋକର ବାତାବରଣ ଅତ୍ୟନ୍ତ ହିଁ ଭୟାନକ ଅଟେ। ପ୍ରତ୍ୟେକ ଜୀବାତ୍ମାକୁ ବିବଶ ହୋଇ ସେଠାକୁ ଯିବାକୁ ହିଁ ପଡ଼ିଥାଏ। ସେ ଗର୍ଭରେ ଥିବା ଶିଶୁ ହେଉ କିମ୍ବା ବୃଦ୍ଧ ସ୍ତ୍ରୀ କିମ୍ବା ପୁରୁଷ କିମ୍ବା କୌଣସି ନପୁଂସକ। କେବଳ ଏତିକି ହିଁ ନୁହଁ, ସେଠାରେ ଥିବା ଚିତ୍ରଗୁପ୍ତ ନିଜର ସହାୟକମାନଙ୍କ ସହିତ ମିଶି ଜୀବାତ୍ମାମାନଙ୍କର ଶୁଭ ଏବଂ ଅଶୁଭ ଫଳର ନିର୍ଦ୍ଧାରଣ କରିଥାନ୍ତି ଏବଂ କ୍ରୂର ଓ ପାପୀ ଜୀବାତ୍ମାମାନଙ୍କର ଆତ୍ମା ଅତ୍ୟନ୍ତ ଭୟଙ୍କର ଦକ୍ଷିଣ ମାର୍ଗ ଦ୍ୱାରା ଯମରାଜଙ୍କ ଘରକୁ ଯାଇଥାଏ। ଯମରାଜଙ୍କ ନଗର 86,000 ଯୋଜନ ଅଟେ। ପୁଣ୍ୟାତ୍ମାମାନେ ସହଜ ରାସ୍ତାରେ ଯମଲୋକକୁ ଯାଇଥାନ୍ତି, କିନ୍ତୁ ହଁ, ପାପୀ ଆତ୍ମାମାନଙ୍କର ରାସ୍ତା ଅତ୍ୟନ୍ତ ଦୁର୍ଗମ ଏବଂ କଠିନ ଅଟେ। ସେହି ମାର୍ଗ କେଉଁଠି ତୀକ୍ଷ୍ଣ କଣ୍ଟାପୂର୍ଣ୍ଣ ହେଇଥାଏ ତ କେଉଁଠି ବାଲି କିମ୍ବା ପଥର ଦ୍ୱାରା, କେଉଁଠି ପଙ୍କ ନର୍ଦ୍ଦମା ଭର୍ତ୍ତି ହେଇକି ରହିଥାଏ ତ କେଉଁଠି ଛୁଞ୍ଚି ଭଳି ପଦାର୍ଥ ସାରା ମାର୍ଗରେ ପଡ଼ିକି ରହିଥାଏ। କେବଳ ସେତିକି ନୁହଁ, ରାସ୍ତା ଉପରେ ଜଳୁଥିବା ଅଙ୍ଗାର ସବୁ ବିଛାଇ ହେଇକି ପଡ଼ିଥାଏ। ଏପରି ମାର୍ଗରେ ପାପୀ ଜୀବାତ୍ମାକୁ ଅତ୍ୟନ୍ତ କଷ୍ଟରେ ଯିବାକୁ ପଡ଼ିଥାଏ। କେଉଁଠି କେଉଁଠି ଏହି ମାର୍ଗ ବରଫରେ ଆଚ୍ଛାଦିତ ତ ପୁଣି କେଉଁଠି କେଉଁଠି ଜଳୁଥିବା ଶିଳାଖଣ୍ଡ ଦ୍ୱାରା ଏହା ଭର୍ତ୍ତି ହେଇକି ରହିଥାଏ। କେଉଁଠି ଏତେ ଜୋରରେ ବାଲି ଉଡ଼ୁଥାଏ ଯେ ଏହା ଜୀବାତ୍ମାର ଆଖି, ମୁହଁ, କାନ ସବୁଆଡ଼େ ପଶିଯାଏ। ଗରମ ପାଣି ଏବଂ ଗରମ ଲୁହାଖଣ୍ଡରେ ଯମଲୋକର ରାସ୍ତା ଭର୍ତ୍ତି ହେଇ ରହିଥାଏ। ଏ ସମସ୍ତ କଷ୍ଟ ସହି ପାପୀ ଜୀବାତ୍ମାର ଆତ୍ମା ଯମଲୋକକୁ ଯାଇଥାଏ। କେଉଁଠି ଅସ୍ତ୍ର ଶସ୍ତ୍ରର ଏତେ ବର୍ଷା ହୁଏ କି ଯେଉଁଠି ତାଙ୍କର ସମସ୍ତ ଶରୀରରେ ଘା ଭର୍ତ୍ତି ହୋଇଯାଏ। ତାପରେ ସେମାନଙ୍କ ଉପରେ ଲୁଣ ପାଣିକୁ ଢାଳି ଦିଆଯାଏ। ଏହିଭଳି ଭାବରେ କଷ୍ଟକୁ ସହ୍ୟ କରି ତାଙ୍କୁ ଯିବାକୁ ପଡ଼ିଥାଏ। କେଉଁଠାରେ ଅତ୍ୟନ୍ତ ଥଣ୍ଡା, କେଉଁଠାରେ ଗରମ, କେଉଁଠାରେ ଜୋର ପବନର ପ୍ରବାହ ସହ୍ୟ କରି ପାପୀ ଜୀବାତ୍ମା ଚାଲୁଥାଏ। ଏଥିରୁ ଆପଣମାନେ ବୁଝିପାରୁଥିବେ କି ସେହି ମାର୍ଗ କେତେ କଷ୍ଟଦାୟକ ଅଟେ।
ଏଠାରେ ସାହାଯ୍ୟ କରିବାକୁ କେହି ବି ନଥାନ୍ତି। ଏହି ରାସ୍ତା ଅତ୍ୟନ୍ତ ଦୁର୍ଗମ ଏବଂ ନିର୍ଜନ ଅଟେ। ଏହା ଏତେ ଆଶ୍ରୟ ରହିତ ଅଟେ ଯେ ଏଠାରେ ଚାରିଆଡ଼େ ଖାଲି ଅନ୍ଧକାର ପୂର୍ଣ୍ଣ ଭରିକି ରହିଥାଏ। ଭୟଙ୍କର ଯମଦୂତ ମାନଙ୍କ ଦ୍ୱାରା ଏହି ମାର୍ଗ ଦେଇ ପାପୀ ଆତ୍ମା ମାନଙ୍କୁ ବଳପୂର୍ବକ ନର୍କକୁ ଅଣାଯାଇଥାଏ। ଏହାପରେ ତାଙ୍କର ଦୁଇ ହାତକୁ ପଛ ଆଡ଼କୁ ବାନ୍ଧି ଦିଆଯାଏ। ସେମାନଙ୍କ ହାତରେ କଣ୍ଟା ବାଡ଼େଇ ଦିଆଯାଏ, ପାଦରେ ଜଞ୍ଜିର ମଧ୍ୟ ବାନ୍ଧି ଦିଆଯାଏ। ସେମାନଙ୍କ ବେକରେ ଦଉଡ଼ି ବନ୍ଧାଯାଇ ସେମାନଙ୍କୁ ପଶୁମାନଙ୍କ ଭଳି ଟଣାଯାଇଥାଏ। ଦୁଷ୍ଟ ଜୀବାତ୍ମା ମାନଙ୍କର ଜିଭରେ ରସି ବାନ୍ଧିକି ତାଙ୍କୁ ଟଣାଯାଇଥାଏ। କିଛି କିଛିଙ୍କ କମରରେ ମଧ୍ୟ ରସି ବନ୍ଧା ଯାଇଥାଏ। କାହାର ନାକକୁ କଣା କରି ଦିଆଯାଏ ତ କାହାର ଗାଲ କିମ୍ବା ଓଠକୁ ମଧ୍ୟ କଣା କରି ଦିଆଯାଏ। ସେହି ଝିଅ ଦୁଇ ଜଣ କହିଲେ କି କାହା କାହାକୁ ତ ଢାଲ ଦ୍ୱାରା କିମ୍ବା ତୀର ଦ୍ୱାରା କ୍ଷତାକ୍ତ ମଧ୍ୟ କରାଯାଏ। ଏହିପରି ଭାବରେ ସେମାନଙ୍କୁ ଟାଣି ଟାଣି ଯମଲୋକକୁ ନିଆଯାଇଥାଏ। ଭୋକ ଶୋଷରେ ସେମାନେ ଛଟପଟ ହୁଅନ୍ତି। ପ୍ରଚଣ୍ଡ ଖରାରୁ ତ୍ରାହି ପାଇବା ପାଇଁ ସେମାନେ ଛାଇ ଟିକେ ପାଇପାରନ୍ତି ନାହିଁ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଟିକେ ମାଗନ୍ତି। ଏହିଭଳି ଭାବରେ ଅତି କଷ୍ଟରେ ଯେତେବେଳେ ଏମାନେ ପ୍ରେତ ଲୋକରେ ପହଞ୍ଚନ୍ତି, ସେତେବେଳେ ଯମରାଜ ଏବଂ ଚିତ୍ରଗୁପ୍ତ ସେହି ପାପୀମାନଙ୍କୁ ଧର୍ମ ବିଷୟରେ କହି ତାଙ୍କର ତିରସ୍କାର କରନ୍ତି ଏବଂ କୁହନ୍ତି, ଏହି ପାପୀ ଆତ୍ମା, ତୁମେମାନେ କେତେ ଲୋକଙ୍କର ଧନ ସମ୍ପତ୍ତିକୁ ହଡ଼ପ କରିନେଇଛ ଏବଂ ସୁନ୍ଦର ରୂପ ଯୌବନର ଗର୍ବ ଅହଙ୍କାରରେ ଆସି ପର ସ୍ତ୍ରୀ ସହିତ ଦୁର୍ବ୍ୟବହାର କରିଛ। ମନୁଷ୍ୟ ଯେଉଁ କର୍ମ କରେ, ସେଇ କର୍ମର ଫଳ ସେ ସ୍ୱୟଂ ଭୋଗ କରେ। ତେଣୁ ତୁମେମାନେ ପାପ କର୍ମ କାହିଁକି କରିଲ? ଠିକ୍ ଏତିକି ବେଳେ ଯମଦୂତମାନେ କିଛି ରାଜାମାନଙ୍କର ଆତ୍ମାକୁ ନେଇ ସେଠାରେ ପହଞ୍ଚିଗଲେ। ଯମରାଜ ସେହି ଆତ୍ମାମାନଙ୍କୁ ଦେଖିକି କହିଲେ, ଦେଖ ଦୁରାତ୍ମା ମାନେ, ରାଜାମାନେ ମଧ୍ୟ ଭୟଙ୍କର କୁକର୍ମ କରି ଏଠାକୁ ଆସିଛନ୍ତି। ଏମାନଙ୍କୁ ନିଜର ବଳ ଏବଂ ଶକ୍ତିର ବଡ଼ ହିଁ ଗର୍ବ ଅହଙ୍କାର ଥିଲା। ଏହି ଦୁରାଚାରୀ ରାଜା ନିଜର ପ୍ରଜାମାନଙ୍କର ସର୍ବନାଶ କରିଛନ୍ତି। ଏମାନେ ମୋହ ମାୟାର ବଶବର୍ତ୍ତୀ ହୋଇ ବଳପୂର୍ବକ ପ୍ରଜାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଏବଂ ଅତ୍ୟାଚାର କରିଛନ୍ତି, ଏମାନେ ସମସ୍ତେ ତାହାର ହିଁ ଫଳ ଭୋଗ କରିବାକୁ ଏଠାକୁ ଆସିଛନ୍ତି। ଏହି ରାଜାମାନଙ୍କୁ ପଚାର କି କେଉଁଠି ଅଛି ସେହି ରାଜ୍ୟ ଏବଂ କେଉଁଠି ଅଛନ୍ତି ସେହି ରାଣୀ, ଯାହାଙ୍କ ପାଇଁ ଏମାନେ ସବୁ ଏତେ ପାପକର୍ମ କରିଥିଲେ। ଏହିପରି ଭାବରେ ରାଜାମାନଙ୍କୁ ଧର୍ମର କଥା କହି ଧର୍ମରାଜ ନିଜର ଦୂତମାନଙ୍କୁ କହିଲେ, ତୁମେ ଏ ରାଜାମାନଙ୍କୁ ନେଇଯାଅ ଆଉ ଉତ୍ତପ୍ତ ନିଆଁରେ ପକାଇ ଏମାନଙ୍କ ପାପର ଦଣ୍ଡ ଦିଅ। ଉପସ୍ଥିତ ଥିବା ଜଣେ ଦୂତ ସେଠାରୁ ଉଠି ସେହି ରାଜାମାନଙ୍କର ପାଦକୁ ଧରିଲେ ଏବଂ ଜୋର ଜୋରରେ ତାଙ୍କୁ ବୁଲେଇକି ଉପରକୁ ପୁରା ଫିଙ୍ଗିଦେଲେ। କଚାଡ଼ି ପଡ଼ିଲେ ସେହି ରାଜାମାନେ। ତାପରେ ସେମାନଙ୍କୁ ନର୍କର କୁଣ୍ଡରେ ପକେଇ ଦିଆଗଲା। କହି ରଖୁଛୁ କି ଏହି ସମୁଦ୍ରର ଜଳ ନର୍କର 28 କୋଟି ରହିଛି। ଶେଷ ଭାଗରେ ଭୟଙ୍କର ଅନ୍ଧକାର ରହିଛି। ପ୍ରଥମ କୋଟିର ନାମ ଘୋରା ଅଟେ। ଏହାପରେ ସୁଘୋରା ସ୍ଥିତି ଅଟେ, ତୃତୀୟରେ ଅତିଘୋରା, ଚତୁର୍ଥରେ ମହାଘୋରା ଏବଂ ପଞ୍ଚମ କୋଟି ଘୋର ରୂପା ଅଟେ। ଷଷ୍ଠ ତରଳତାରା, ସପ୍ତମ ଭୟାନକା, ଅଷ୍ଟମ କାଳରାତ୍ରି, ନବମରେ ଭୟତ୍କୋଟା। ଏହା ତଳେ 10 କୋଟି ଚଣ୍ଡା ଅଟେ। ତା ତଳେ ମହାଚଣ୍ଡା, 12ର ନାମ ଚଣ୍ଡ କୋଳାହଳା ଅଟେ। ତା ତଳେ ପ୍ରଚଣ୍ଡା, ନରନାୟିକା, କରଳା, ବିକରଳା ଏବଂ ବଜ୍ରା ଅଟେ। 3 ଗୋଟି ଅନ୍ୟ ନର୍କ ସହିତ 20ଟି ସଂଖ୍ୟା ଅଟେ। ରୋବଠାରୁ ନେଇ ଅବିଚିନିକ ପର୍ଯ୍ୟନ୍ତ 140ଟି ନର୍କ ରହିଛି ଏବଂ ଏସବୁରେ ପାପୀ ମନୁଷ୍ୟ ନିଜର କର୍ମର ଫଳ ଭୋଗ କରନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର କର୍ମର ଦଣ୍ଡ ସରେ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ସେହିଠାରେ ହିଁ ପଡ଼ି ରୁହନ୍ତି। ଯେତେବେଳେ ଏହି ଆତ୍ମାମାନେ କାୟା ଶୁଦ୍ଧି ହେଇଯାଆନ୍ତି, ତାପରେ ଏମାନେ ପୃଥିବୀ ପୃଷ୍ଠକୁ ଆସି ଜନ୍ମ ନିଅନ୍ତି। ପ୍ରଥମେ ଏମାନେ କୀଟପତଙ୍ଗର ଯୋନି, ତାପରେ ପକ୍ଷୀମାନଙ୍କର ଯୋନିରେ ଜନ୍ମଗ୍ରହଣ କରନ୍ତି, ତାପରେ ମୃଗ ଯୋନିରେ, ସେଠାରେ ଦୁଃଖ କଷ୍ଟ ଭୋଗିବା ପରେ ଅନ୍ୟ ପଶୁ ପକ୍ଷୀଙ୍କ ଯୋନିରେ ଜନ୍ମ ନିଅନ୍ତି। ତାପରେ ଗୋମାତାଙ୍କ ଯୋନିରେ ଆସି ମୃତ୍ୟୁ ପରେ ମନୁଷ୍ୟ ରୂପେ ପୁଣି ଜନ୍ମ ନିଅନ୍ତି। ଏହାପରେ ସେହି ଝିଅମାନେ ସେଠାରେ ଉପସ୍ଥିତ ଥିବା ସବୁ ଲୋକଙ୍କୁ କହିଲେ କି ଆମେ ସବୁ ଧନ୍ୟ ଅଟୁ। ଆମେ ଏହି ପରମ ପବିତ୍ର ଭାରତ ମାତାର କୋଳରେ ଜନ୍ମ ନେଇଛେ। ଏହା ଅତ୍ୟନ୍ତ ଦୁର୍ଲଭ ଅଟେ। ହଜାର ହଜାର ଜନ୍ମ ନେବା ପରେ, କୋଟି କୋଟି ପୁଣ୍ୟ କରିବା ପରେ ଆମକୁ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ନର୍କର ସ୍ୱରୂପ। ଯଦି ଆପଣମାନେ ଏହିଭଳି ଭାବରେ ସ୍ୱର୍ଗର ସ୍ୱରୂପକୁ ଜାଣିବାକୁ ଉତ୍ସାହିତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମଧ୍ୟ ଆମକୁ ଲେଖିକି ଜଣାନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସ୍ୱର୍ଗର ସ୍ୱରୂପ ସମ୍ପର୍କରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।